ମୋ ନାଁ ଶ୍ରୀ ଅନ୍ୱେଷ କୁମାର ମହାପାତ୍ର। ମୁଁ ଗୌରପୁର ଗ୍ରାମର ଅଧିବାସୀ ଅଟୁ। ତ ଗତ 17 ତାରିଖ ଦିନ ଗୋଟେ ଗାଡ଼ି ଆସି ଲାଗିଲା 9ଟା ବେଳକୁ ଏଠି ଆମ ଗାଁରେ ଲାଗିଲା। ତ ସେଠି କିଛି ଜିନିଷ ଥିଲା, ମେଟେରିଆଲ୍ ଥିଲା, ତ ସେଗୁଡ଼ା ସେମାନେ ଅନଲୋଡ଼ କରିବା ପାଇଁ ଚାହୁଁଥିଲେ। ଆମ ଗାଁ ବାଲା ଯାଇକି ସେଠି ଆମକୁ ଅଟକେଇଲୁ ଏବଂ ତାକୁ ପଚାରିଲୁ ଯେ ଏଇଟା କ'ଣ ପାଇଁ ଆସିକି ପଡ଼ୁଛି, କ'ଣ କାମ ହେବ? ନା, ଏଟା ହେଉଛି ଆମର ଏଠି ଇଡ଼କୋ କାମ ହେବ, ଏଠି ଗୋଟେ ବାଉଣ୍ଡ୍ରି ହେବ। ମୁଁ କହିଲି, ଏଟା ତ ଆମର ଏଟା ଗୌରପୁର ଗ୍ରାମ, ଏଟା ରେମୁଣା ବ୍ଲକରେ ଯାଉଛି। ଆମର ନରହରିପୁର ପଞ୍ଚାୟତ ଥିଲା, ବର୍ତ୍ତମାନ ଏନ୍ଏସି ହେଇଛି, ବର୍ତ୍ତମାନ ଆରମୂଳା ଆମର ପଞ୍ଚାୟତ ହେଇଛି। ତ ଆମକୁ ତ କାହିଁ ସେମିତି କିଛି ଇନଫର୍ମେସନ୍ ଆସିନି ଯେ ଏଠି କ'ଣ କିଛି ହେବ। କିଛି ତ ବୋର୍ଡ଼ ଫୋର୍ଡ଼ ଲଗାନି, ହଠାତ୍ ଉପରେ ତୁମେ କେମିତି କରିବ? ତ ସେମାନେ କହିଲେ, ଆମେ କିଛି ଜାଣିନୁ, ଆମକୁ ଉପରୁ ଅର୍ଡ଼ର ଆସିଛି, ଆମେ ଏଠି ବାଉଣ୍ଡ୍ରି କରିବୁ ବୋଲି। ତାପରେ ଆମେ ଯେତେବେଳେ କାମ ବନ୍ଦ କରିଦେଲୁ, କିଛି ଅଟକେଇ ଦେଲୁ, ତାଙ୍କୁ ଅନଲୋଡ଼ କରିବାକୁ ଦେଲୁନୁ। ତାପରେ କିଛି ଲୋକ ବି ଆସିଲେ, ରେମୁଣାରୁ କିଛି ଲୋକ ଆସିଥିଲେ, ଆମକୁ ମନା କଲେ, ତୁମେ କ'ଣ ପାଇଁ ଅଟକଉଛ? ତ ଆମେ ବି ସେମାନଙ୍କୁ କହିଲୁ ଏମିତି ଏମିତି କଥା, କ'ଣ ସେ ବୁଦ୍ଧି ବାଲାଙ୍କୁ ଆଣିକି ରଖିବେ ବୋଲି ସେମାନେ କହୁଛନ୍ତି, ଆଉ ସେଥିପାଇଁ ଆମେ ଏମାନଙ୍କୁ ଏଠି ରଖିଦେବୁନି। ତ ସେମାନେ ବି ଶୁଣିକି ସେମାନେ ବି କହିଲେ ଯେ ସେ ଇଡ଼କୋ ବାଲାଙ୍କୁ ଆମେ ଏ କଥାରେ ଆମେ ତାଙ୍କୁ ସହଯୋଗ କରିବୁ ନାହିଁ ବୋଲି ସେମାନେ ପଳେଇଲେ। ତାପରେ ସେ ତାଙ୍କର ଇଡ଼କୋର ଯେ ଲୋକ ଥିଲେ, ସେ ତାଙ୍କର ତହସିଲଦାରକୁ ଫୋନ୍ କଲେ ଏବଂ ତହସିଲଦାର ଆସିକି ପହଞ୍ଚି ସେ କହିଲେ ଯେ ଏଠି ଆମର ଗୋଟେ ମେଡ଼ିସିନ କମ୍ପାନୀ ହେବ, ଏଠି ଆଉ କିଛି ଅସୁବିଧା ନାହିଁ, ଆଉ ତୁମେମାନେ ସହଯୋଗ କର, ଏଠି ମେଡ଼ିସିନ କମ୍ପାନୀ ଆଉ କିଛି ହେବନି। ଆମେ କହିଲୁ ଯେ ଏଠି ଯଦି ମେଡ଼ିସିନ କମ୍ପାନୀ ହେବ, ତାହେଲେ ଆମର କିଛି ଗୋଟେ ପ୍ରୋଜେକ୍ଟ ନାହିଁ, କିଛି ନାହିଁ, ଗୋଟେ ବୋର୍ଡ଼ ନାହିଁ, ଆପଣ ପ୍ରେସ୍ କନଫରେନ୍ସ କରନ୍ତୁ, ଭିଡ଼ିଓ କନଫରେନ୍ସ କରନ୍ତୁ, କିଛି ନାହିଁ, ଏମିତି କ'ଣ କହିଦେଲେ ହେବ? ନା, ଆମର ତ ସେଇ ଅନୁସାରେ ସେ ଆମକୁ ବୁଝି ବୁଝା ଦେଇକି ପଳେଇଲେ। ତାପରେ ଆମର ଜଣେ ଥିଲେ ଏଠି ବୟୋଜ୍ୟେଷ୍ଠ ଲୋକ ଥିଲେ, ସିଏ ବି ଯାଇକି ତାଙ୍କ ସାଙ୍ଗେ କଥା ହେଲେ। ସେ କହିଲେ ଯେ ତାଙ୍କୁ ସେ କହିଲେ ଯେ ଏଇ ଜିନିଷ ହେବ। ତାପରେ ଆମେ କହିଲୁ ଠିକ୍ ଅଛି, ଆମେ କଥା ହେବୁ, ସରପଞ୍ଚ ସାଙ୍ଗେ, ନାୟକ ସାଙ୍ଗେ କଥା ହେବୁ, ଆମର ବିଧାୟକ ସାଙ୍ଗେ କଥା ହେବୁ, ତାପରେ ଦେଖିବୁ। ଆମର ଏତେ ପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ ଯେ ଏଠି କ'ଣ ହେଉଛି କି କ'ଣ ହେବ। ତ ଆମେ ଜାଣିବାକୁ ଚାହୁଁଛୁ ଆମ ଗ୍ରାମବାସୀମାନେ ଯେ ଏଠି କ'ଣ ହେବ। ଯଦି ଆମର ଏଠି ମେଡ଼ିସିନ କମ୍ପାନୀ ହେବ, ଭଲ କାମ ହେବ, ତ ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଯଦି ଅଲଗା କିଛି କାମ ହେବ କି ଅଲଗା ଲୋକଙ୍କୁ ଏଠି ବିସ୍ଥାପିତ କରାଯିବ, ତାହେଲେ ଆମେ ଏଠି ତାଙ୍କୁ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ଆମେ ସେମାନଙ୍କୁ କାମ ତୁରନ୍ତ ବନ୍ଦ କରିବୁ ଏବଂ ଏଠି ବସିବୁ ରାସ୍ତା।